କିନ୍ତୁ ଆମେ ସଞ୍ଚୟ କରିଦେଉଛେ ଅର୍ଥ, ଅର୍ଥ ସଞ୍ଚୟ କରିଦେଉଛେ, ଧର୍ମକୁ ସଞ୍ଚୟ କରିପାରୁନେ। ଧର୍ମ ସଞ୍ଚୟ କରିବା ଯେତେବେଳେ ଚିନ୍ତା ଆସିଯିବ, ସେତେବେଳେ ନିଶ୍ଚିତ ଭାବରେ ଧର୍ମ ହିଁ ସଞ୍ଚୟ କରିବେ। ଧର୍ମ ସଞ୍ଚୟ କଲେ ବଢ଼ିଥାଏ, ଅର୍ଥ ସଞ୍ଚୟ କଲେ ବଢ଼ି ନଥିବ, କ୍ଷୟ ଯିବ, ଆଜି ନ ହେଇଛି କାଲି ଯିବ। ତେଣୁ ସେଇ ଧାର୍ମିକ ଭାବନା, ଧର୍ମ ଚିନ୍ତା ରଖି ଆଜି ଧର୍ମକୁ ବିଶ୍ୱାସ କରି ଦୁଇ ହାତ ଟେକିଦେଲେ ନୀଳଚକ୍ର ଉପରେ ଶୀର୍ଷ ଭାଗରେ ଦଣ୍ଡାୟମାନ ହୋଇ। ଏପଟେ ଭକ୍ତମାନେ ମଧ୍ୟ ଧର୍ମକୁ ବିଶ୍ୱାସ କରି, ଧର୍ମର ଦେବତାଙ୍କୁ ବିଶ୍ୱାସ କରି, ଧର୍ମର ଦେବତା ପ୍ରଭୁ ଜଗନ୍ନାଥ, ସେଇ ଧର୍ମର ଦେବତାକୁ ବିଶ୍ୱାସ କଲେ, ଧର୍ମକୁ ଆମେ ବିଶ୍ୱାସ କଲେ। ତେଣୁ ସଂସାର ଭିତରେ ପ୍ରଭୁ ତୁମେ ହିଁ ସାର, ତୁମ ବିନା ସବୁ ଅସାର, ଏ ଭାବ ଆସିଥାଏ। ନାମ ବିନା ସବୁ ଅସାର, ପ୍ରଭୁଙ୍କ ବିନା ସବୁ ଅସାର, ପ୍ରଭୁ ତୁମେ ହିଁ ସଂସାରରେ ସାର। ଏ କଥାକୁ ବୁଝିଯାଇ ଯିଏ ବି ବୁଝିଯିଏ ବା ଯିଏ ବି ବୁଝିଯାଏ, ସିଏ ବି ପ୍ରଭୁଙ୍କ ପାଖରେ ଦେଖନ୍ତୁ ଏ କଥା କ'ଣ ମାନେ ମନୁଷ୍ୟ ଯେଉଁମାନେ ଅଛନ୍ତି ସେମାନେ କ'ଣ ବୁଝିନାହାନ୍ତି, ସେମାନେ କ'ଣ ଜାଣୁନାହାନ୍ତି? ସେ ଜାଣୁଛନ୍ତି। ନ ଜାଣିବା ଲୋକ ଯଦି ଏଠି ପହଞ୍ଚିଯାଏ ସେ ଜାଣିଯିବ, କାହିଁକି ନା ଜାଣିବାର ସମୟ, ଜାଣିବାର ମୁହୂର୍ତ୍ତ ହେଉଛି ଏଇ ସମୟ। ଯେଉଁମାନେ ନ ଜାଣିଥାନ୍ତି ସେ ଜାଣିଯାଆନ୍ତି, କାରଣ ଏଠି ନିଜେ ଜଣେଇବା ଦେବତା ହେଉଛନ୍ତି ପ୍ରଭୁ, ନିଜେ ସେ ଜଣାନ୍ତି, ଜଣେଇବାକୁ ଇଚ୍ଛା କରନ୍ତି ମଣିଷ ମୋତେ ଜାଣୁ ବୋଲି, ମୂଢ଼ ମଣିଷ ମୋତେ ଜାଣୁ, ସେ ସ୍ୱଇଚ୍ଛା କରନ୍ତି। ତେଣୁ ଆମେ ସର୍ବଦା କହିଛେ ପ୍ରଭୁଙ୍କର ଇଚ୍ଛା ହେଲେ ହେବ, ଇଚ୍ଛାମୟଙ୍କ ଇଚ୍ଛା ନହେଲେ ଆମେ କ୍ଷେତ୍ରକୁ ଆସିବା। ତେଣୁ ସେଇ ଆମେ ଯେଉଁଟା କହୁଛେ ସେଇଟା ପ୍ରଭୁ ହିଁ କରନ୍ତି। ଏଇ ଧ୍ୱଜାବନ୍ଧା ସମୟରେ ସିଏ ଚାହାନ୍ତି ସମସ୍ତେ ଜାଣନ୍ତୁ। କ'ଣ ଜାଣିବେ ନା ପ୍ରଭୁଙ୍କର ସତ୍ତାକୁ ଜାଣନ୍ତୁ, ମୁଁ କିଏ ସମସ୍ତେ ଜାଣନ୍ତୁ। ପ୍ରଭୁଙ୍କ ମନରେ ତତ୍ପରତା ଉତ୍କଣ୍ଠା ଆସେ, ମୁଁ ଜଣେଇ ଦେବାକୁ ଚାହୁଁଛି। ଆଉ ଯେଉଁମାନେ ଏ ସମୟରେ ଉପସ୍ଥିତ ରହିଯାଆନ୍ତି ଧ୍ୱଜା ପରିବର୍ତ୍ତନ ସମୟରେ, ସେମାନଙ୍କର ପରିବର୍ତ୍ତନ ହେଇଯିବନି? ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ, ଏଥିରେ ସନ୍ଦେହ ନାହିଁ। ଯିଏ ଯାହା ଇଚ୍ଛା କରୁଥିବ ତାହା ହିଁ ପରିବର୍ତ୍ତନ ହେବ, କାରଣ ମହାପ୍ରଭୁ ପରିବର୍ତ୍ତନ କରିବା ପାଇଁ ହାତ ବଢ଼ାଉଛନ୍ତି। ଆମେ ଯଦି ପ୍ରଭୁଙ୍କୁ ହାତ ନ ବଢ଼େଇବା, ପ୍ରଭୁ ପରିବର୍ତ୍ତନ ଆପଣ କହୁଛନ୍ତି, ଆପଣ ମୋତେ ବି ପରିବର୍ତ୍ତନ କରନ୍ତୁ, ତାହେଲେ ପ୍ରଭୁ କ'ଣ କରିବେ? ଯିଏ ବି ଧ୍ୱଜାବନ୍ଧା ଦର୍ଶନ କରୁଛନ୍ତି, କହିବାର ଅର୍ଥ ଆପଣ ଯାହା ପରିବର୍ତ୍ତନ ଚାହୁଁଛନ୍ତି ସେ ପରିବର୍ତ୍ତନ ପ୍ରଭୁଙ୍କୁ କୁହନ୍ତୁ। ହାତ ଉପରକୁ ଟେକି ନିଜ ଘରେ ବସିଲେ ବି ହାତ ଉପରକୁ ଟେକି କୁହନ୍ତୁ, ଘର ଭିତରେ ରହିକି ହାତ ଟେକିଲେ ବି ପ୍ରଭୁ ଜାଣିଲେ ମୋର ଭକ୍ତ ଏଠି ହାତ ଟେକିଛି। ମାନେ ଯେମିତି ଦେଖନ୍ତିନି ବିଦ୍ୟାଳୟରେ ଶିକ୍ଷକ ପଢ଼େଇ ଦେଲେ ଉତ୍ତର ପଚାରିବେ କେତେ ଜଣ ଦେବା ହାତ ଟେକ କୁହନ୍ତି, କେତେ ଜଣ ହାତ ଉତ୍ତର ଦେବେ ହାତ ଟେକିବାକୁ କୁହନ୍ତି। ଯେତୁଟା ହାତ ଉଠିଥାଏ ସେତୁଟା ହାତ ଶିକ୍ଷକଙ୍କ ଦୃଷ୍ଟିକୁ ଆସିଥାଏ, ତା ଭିତରୁ ଜଣକୁ ସେ ପଚାରନ୍ତି। ସେମିତି ସଂସାର ଭିତରେ ପ୍ରଭୁ ହେଉଛନ୍ତି ଶ୍ରେଷ୍ଠ। ସିଏ ଏଇ ଧ୍ୱଜାବନ୍ଧା ସମୟରେ